ଆସନ୍ତାକାଲି ସେଗୁଡ଼ିକୁ ଉଚ୍ଛେଦ କରାଯିବ।
ସରକାର ନେଇଥିଲେ ନିଷ୍ପତ୍ତି, ଭଙ୍ଗା ହେବ ବୈକୁଣ୍ଠ ଆଶ୍ରମ। କିନ୍ତୁ କଣ ଏମିତି କରିଲେ ପାଣ୍ଡ ପରିଡ଼ା, ବଦଳିଗଲା ନିଷ୍ପତ୍ତି। ଅସନ୍ତୋଷ ବଢିଲା, କଳ୍କି ବାବା ଆଶ୍ରମରୁ କୁଆଡେ ଗାୟବ ହୋଇଗଲେ। ଭଙ୍ଗା ହେବ ଆଶ୍ରମ ଘୋଷଣା ସରିଥିଲା, କିନ୍ତୁ କେମିତି ବଦଳିଲା କଥା?
ଆପଣଙ୍କଠୁ ଶୁଣୁଛି, ଯଦି ରହିତାଦେଶ ଅଛି ତାହେଲେ ଧର୍ମର ହେଇଛି ଜୟ।
ହଁ ଆଜ୍ଞା, ଭକ୍ତ କହୁଛନ୍ତି ଧର୍ମର ଜୟ ହେଲା। ଏ କୁଆଡେ ଦିନେ କଳ୍କି ବାବା ବୋଲି ପୂଜା କରୁଥିଲେ ଆଉ ପ୍ରଭୁ ବୋଲି ମାନୁଥିଲେ, କିନ୍ତୁ ସିଧା ସିଧା ମନା କରିଦେଉଛନ୍ତି, କିନ୍ତୁ କହୁଛନ୍ତି ଧର୍ମର ହେଲା ଜୟ। ଯେତେବେଳେ ଶୁଣିଲେ ଯେ ଏଇ ଆଶ୍ରମକୁ ଭଙ୍ଗା ଯାଇପାରିବନି।
ହଁ, ମୁଁ ଏବେ କହୁଥିଲି ଯେ ଧର୍ମର ହିଁ ଜୟ ହେଇଛି, ନହେଲେ ଅନ୍ୟ କଥା କିଛି ନାହିଁ। ଧର୍ମର ହିଁ ଜୟ, ଆଉ କିଛି ଅନ୍ୟ କଥା କିଛି ନାହିଁ। ହଁ, ଲୋକ ତ ବହୁତ ପ୍ରକାର କଥା କହିବେ।
ଆପଣ କଣ କହୁଛନ୍ତି?
ନାଇଁ, ମୁଁ ଯାହା ଆପଣଙ୍କର ମିଡ଼ିଆରୁ ଯାହା ଦେଖୁଛି ମୁଁ ସେୟା କହୁଛି, କିନ୍ତୁ ସେମିତି ଆମେ ଜାଣିବାର ସେମିତି କିଛି ଏଇଠି ଏମିତି ହୁଏନି। ଆଉ ଯାହା ହେଇଛି ଧର୍ମର ଜୟ ହେଇଛି।
ହଁ ଆଜ୍ଞା, ଭୁବନେଶ୍ୱରରେ ଥିବା ଏହି ବୈକୁଣ୍ଠ ଧାମକୁ ନେଇ ଥମୁନି ଚର୍ଚ୍ଚା। କଳ୍କି ବାବା ମିଛରେ ଠକୁଛନ୍ତି, ସଭାପତି ଆଶ୍ରମ ଚଲାଇ ଲୁଟୁଛନ୍ତି, ବାବା ରଖିଛନ୍ତି କେଟିଏମ୍ ବାଇକ୍, ସୁନ୍ଦରୀ ଝିଅ ଧରି ବୁଲୁଛନ୍ତି। ବାବାଙ୍କ 36 ପୃଷ୍ଠାର ବହିର ମୂଲ୍ୟ 56,000 ଟଙ୍କା, ସେଥିରେ କୁଆଡ଼େ ମନଗଢ଼ା କାହାଣୀ ବି ରହିଛି। ଏମିତି ଧୀରେ ଧୀରେ ଅସନ୍ତୋଷ ବଢ଼ିବା ପରେ ସରକାରଙ୍କ ନଜର ପଡ଼ିଥିଲା ଏହି ଆଶ୍ରମ ଉପରେ। ଆଉ ସେପଟୁ ଦୌଡ଼ି ଆସିଥିଲା ଜିଆ ଆଉ ବିଡିଏ, ପହଞ୍ଚି ଆଶ୍ରମର ମାପଚୁପ କରିଥିଲା। ଆଉ ଜଣାପଡ଼ିଥିଲା ଯେ ସରକାରୀ ଜମିରେ ଆଶ୍ରମ କରି ଏମିତି ଚଳାଇଥିଲେ ସବୁ କିଛି। ଆଉ ତା ପରଦିନ ଆଶ୍ରମ ଆଗରେ ଏଭଳି କରାଯାଇଥିଲା ଘୋଷଣା, ଏହି ସ୍ଥାନରୁ ଜିନିଷପତ୍ର ଖାଲି କରିଦିଅ, ମାଟିରେ ମିଶିବ ଏହି ଆଶ୍ରମ।
ଜିନିଷପତ୍ର ଗୁଡ଼ିକ ନିଜ ନିଜ ହସ୍ତରେ ବାହାରକୁ ବାହାର କରି ନେଇଯାଆନ୍ତୁ, ନଚେତ୍ ଆସନ୍ତାକାଲି ସେଗୁଡ଼ିକୁ ଉଚ୍ଛେଦ କରାଯିବ। ଉଚ୍ଛେଦ ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ତେବେ ଉଚ୍ଛେଦ କରାଯିବ ଘୋଷଣାର କିଛି ଘଣ୍ଟା ପରେ ଆଶ୍ଚର୍ଯ୍ୟଜନକ ଭାବେ ସାମ୍ନାକୁ ଆସିଲା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ, ଭଙ୍ଗା ଯିବନି ଆଶ୍ରମ। କୁହାଯାଇଛି ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ରହିତାଦେଶ ଜାରି କରିଛନ୍ତି ମାନ୍ୟବର ହାଇକୋର୍ଟ। ଆଉ ତାପରେ ଏହି ଆଶ୍ରମ ସହିତ ଜଡ଼ିତ ଥିବା ଏହି ବ୍ୟକ୍ତି ଜଣକ ଆଶ୍ରମ ଆଗରେ ଦେଖିବାକୁ ମିଳିଥିଲା। ଆଉ ପଚାରିବାରୁ ସେ କହିଥିଲେ ଧର୍ମର ଜୟ ହୋଇଛି, କିନ୍ତୁ କଥା କିଛି ଲୁଚେଇ ଦେବାକୁ ମଧ୍ୟ ଚେଷ୍ଟା କରୁଥିବା କୁହାଯାଉଛି। ଯେମିତିକି ଏବେ କହୁଛନ୍ତି ବାବା କୁଆଡ଼େ ଜଣେ ସାଧାରଣ ମଣିଷ, ସେ ଏବେ ପ୍ରଭୁ ନୁହନ୍ତି।
ଆପଣମାନେ ଯୋଉ ଭୁଲ ଧାରଣା କରୁଛନ୍ତି ବାବା ବୋଲି, ବାବା ସେ କିଛି ନୁହଁ, ସେ ହେଉଛନ୍ତି ଆମ ତମ ଭଳିଆ ସାଧାରଣ ଜଣେ ଲୋକ ସିଏ।
ତେବେ ଯାହା ଜଣାପଡ଼ିଛି, ଏ ଆଶ୍ରମ ଭିତରେ ଏବେ କେହି ନାହାନ୍ତି, ନା କଳ୍କି ବାବା ଅଛନ୍ତି ନା ଆଶ୍ରମର ପ୍ରେସିଡେଣ୍ଟ ପାଣ୍ଡ ପରିଡ଼ା ଅଛନ୍ତି। ସମସ୍ତେ ଏବେ ଗାୟବ ହୋଇଯାଇଛନ୍ତି। ତେବେ କୁହାଯାଉଛି କୁଆଡ଼େ ଏହି ଆଶ୍ରମର ପ୍ରେସିଡେଣ୍ଟ ପାଣ୍ଡ ପରିଡ଼ା ଏଭଳି ହାଇକୋର୍ଟରେ କରିଛନ୍ତି ଚ୍ୟାଲେଞ୍ଜ, ଯେଉଁଥିରେ ମାନ୍ୟବର ହାଇକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି, ଡିସେମ୍ବର 12 ତାରିଖ ଯାଏଁ ଭଙ୍ଗାଯିବନି ବୈକୁଣ୍ଠ ଧାମ ଆଶ୍ରମ। ହାଇକୋର୍ଟ ଦେଇଛନ୍ତି ଏଭଳି କିଛି ନିର୍ଦ୍ଦେଶ। ହଁ ଆଜ୍ଞା, ବହୁଚର୍ଚ୍ଚିତ ବାବା କାଶୀନାଥଙ୍କ ବୈକୁଣ୍ଠ ଧାମ ଆଶ୍ରମ ଉପରେ ଆଜି ବୁଲଡୋଜର ଚଢ଼ିବ ବୋଲି ବିଡିଓ ପକ୍ଷରୁ ସୂଚନା ଦିଆଯାଇଥିଲା, କିନ୍ତୁ ଗତକାଲି ରାତିରେ ଆସିଯାଇଥିଲା ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଦେଖିବାକୁ ବାକି ରହିଲା 12 ତାରିଖ ପରେ କ'ଣ ହେଉଛି ଘଟଣା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସରୋଜଙ୍କ report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.